ମୋ ଦେଢ଼ଶୁର ହେବେ, ସେ ମୋତେ ବି ଟଣା ଘୋଷରା କରିକି ମୋ ବ୍ଲାଉଜ, ମୋ ଦେହରେ ରକ୍ତ ଦେଖନ୍ତୁ। ମୁଁ ତ ଏବେ ମୋର ବାହାଘର ମାସେ ହେଇଛି, ମୁଁ ବି ଭଲସେ ଜାଣିନି ନା ଚିହ୍ନିନି କାହାକୁ। କାଲି ଯାଇଥିଲି ରୋକିବା ପାଇଁ, ବହୁତ ଚେଷ୍ଟା କଲି ରୋକିବା ପାଇଁ। ସେମାନେ ମୋ ଦେଢ଼ଶୁର ହେବେ, ସେ ମୋତେ ବି ଟଣା ଘୋଷରା କରିକି ମୋ ବ୍ଲାଉଜ, ମୋ ଦେହରେ ରକ୍ତ ଦେଖନ୍ତୁ, ମୋତେ ବି ଘୋଷରା ଟଣା କରିଛନ୍ତି ସେ। କିଛି ନାହିଁ, ମୋ ଶ୍ୱଶୁର ଯାଇଥିଲେ ଏଠି ପଚାରିବା ପାଇଁ, ଧାନ ଗାଡ଼ି କ'ଣ ପାଇଁକି ଏଠି ଇଏ କରୁଛ ବୋଲିକି, ଧାନଟା କାଢ଼ିକି ଅଲଗା ଜାଗାକୁ ନିଅ ବୋଲିକି। ଏତିକି କହିବାରୁ ମୋ ଶ୍ୱଶୁର ଉପରେ ଆଟାକ୍ କଲେ। ମୋ ଶ୍ୱଶୁର ଆଟାକ୍ କରିବା ଭିତରେ ମୋ ସ୍ୱାମୀ ଯାଇଥିବାରୁ ମୋ ସ୍ୱାମୀ ପଛଆଡ଼ୁ ଆଟାକ୍ କରିଛନ୍ତି ସେମାନେ। ମୁଁ ବି କାଲି ଯାଇଥିଲି ରୋକିବା ପାଇଁ, ବହୁତ ଚେଷ୍ଟା କଲି ରୋକିବା ପାଇଁ। ସେମାନେ ମୋ ଦେଢ଼ଶୁର ହେବେ, ସେ ମୋତେ ବି ଟଣା ଘୋଷରା କରିକି ମୋ ବ୍ଲାଉଜ, ମୋ ଦେହରେ ରକ୍ତ ଦେଖନ୍ତୁ। ମୋ ସ୍ୱାମୀ କ'ଣ ପାଇଁ ସେ ଆଟାକ୍ କଲେ ପଛରୁ, କ'ଣ ପାଇଁ ତାଙ୍କୁ ହାଣିଲେ ସେ?
କିଏ କିଏ ଥିଲେ?
କିଏ କିଏ ଥିଲେ, ତାଙ୍କ ଫ୍ୟାମିଲି ସମସ୍ତେ ଥିଲେ, କେହି ବି ରୋକୁନଥିଲେ। ମୁଁ ତ ଏବେ ମୋର ବାହାଘର ମାସେ ହେଇଛି, ମୁଁ ବି ଭଲସେ ଜାଣିନି ନା ଚିହ୍ନିନି କାହାକୁ, ତାଙ୍କ ନାଁ ବି ଜାଣିନି, କିନ୍ତୁ ତାଙ୍କ ଫ୍ୟାମିଲି ସମସ୍ତେ ଥିଲେ, କେହି ବି ରୋକୁନଥିଲେ।
ଘଟଣା ଘଟିବାର କାରଣଟା କ'ଣ?
କାରଣ କିଛି ବି ନାହିଁ, କେବଳ ଗାଡ଼ି ସକାଶେ। ଧାନ ଗାଡ଼ିଟା ଆଣିଥିଲେ ନା, ସେଥିପାଇଁ ଆମ ଜାଗାରେ ଟିକେ ଭାଙ୍ଗିଦେଲେ ବୋଲି ଖାଲି ବାପା ମୋ ଶ୍ୱଶୁର ଯାଇକି କହିଲେ କି ଏଠି କ'ଣ ପାଇଁକି ଧାନ ଗାଡ଼ିଟା ଇଏ କରୁଛ, ଧାନଟା ଅଲଗା ଜାଗାକୁ ତମେ ଇଏ କର। ଏତିକି କଥାରୁ ସେ ମୋ ଶ୍ୱଶୁର ଉପରେ ଆଟାକ୍ କଲେ ଆଗ। ତାପରେ ସେ ଗୋଟେ ଭୁଜାଲି ଧରିଥିଲେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ସ୍ୱାମୀକୁ ହଣା ହେଇଛି?
ମୋ ସ୍ୱାମୀକି ହଣା ହେଇଛି ମାନେ ମୋ ନ୍ୟାୟ ଦରକାର, ତାଙ୍କୁ ଆରେଷ୍ଟ କରାଯାଉ।
ମୋ ନାଁ ଗୀତାଞ୍ଜଳି ଦାସ, ଓଲଙ୍ଗ ଘର।
କ'ଣ ରହିଛି ଅଭିଯୋଗ, କ'ଣ ପାଇଁ ଆଜି ଗ୍ରାମ?
ଅଭିଯୋଗ ଏଇଥିପାଇଁ କି ଧାନ କାଲି ହରିହର ଦାସ ଘର ଗୋଟେ ଧାନ ଗାଡ଼ି ଆସିଲା, ମୋ ତାଟି ଗୁମା ଭାଙ୍ଗିଲେ। ବାପା ତା ବାପା ଯାଇକି ଏତିକି କହିছে କି ଧାନ ଗାଡ଼ି ଆଣୁଛୁ ତୁ ସେଇଠି ରଖିକି ଧାନଟା ବୋହିନେ, କିନ୍ତୁ ସେ ଶୁଣିଲେ ନାହିଁ। ଧାନ ଗାଡ଼ି ତା ଭିତରକୁ ପୁରେଇଲେ। ପୁରେଇଲା ପରେ ତା ବାପା ଏତିକି କହିଛି, ପୁଅ ସେଇ ଟାଇମ୍ରେ ଯାଇ ପହଞ୍ଚି ହଠାତ୍ ହରିହର ଦାସ ଆସିଲା, ଆସିକିରି ହେଉଛି ପଛ ଆଡ଼ୁ ଗୋଟେ ଭୁଜାଲିଲେ ମୋ ପୁଅକୁ ହାଣିଲା। କାହିଁକି ଏଇଟା କଲା ମୁଁ ବି ଜାଣିନି, କିନ୍ତୁ ସେ ଲୋକ ମଦ ବେପାର କରେ, ଗଞ୍ଜେଇ ବେପାର କରେ, ଡ୍ରଗ୍ସ ବେପାର କରେ। ରାତି 1, 1:30, 2ଟା ସେ ସାହି ଭିତରେ ଆମକୁ ଶୋଇ ଦିଏନି। ସେ ଗାଡ଼ି ପେଁ ପାଁ କରିବ ଆଣିକି, କାହିଁକିନା ତାର ଯେତେବେଳେ ଗାଡ଼ି ଆସେ ସେ ପେଁ ପାଁ କରିବ ଆଣିକି ଗାଡ଼ି।
ଆପଣଙ୍କର ଏଇ ଯୋଉ ମଦ ବେପାର, ଗଞ୍ଜେଇ ବେପାର କରୁଛନ୍ତି, ପୋଲିସ କ'ଣ କହୁଛି?
ପୋଲିସ ନୀରବ ଅଛି, ପୋଲିସ ନୀରବ ଅଛି। ସବୁ ଜାଣିକି ବି ପୋଲିସ ଆଖି ବୁଜିକି ରହିଛନ୍ତି, ସେ କିଛି ବି ବୁଝୁନାହାନ୍ତି। କାଲି ଏ କଥା ହେଲା ପରେ ବି ପୋଲିସ ଯାଇକି ସେଠି ଦେଖିକି ସ୍ପଟ ରିପୋର୍ଟ କରିକି ଆସିଛନ୍ତି, ଦେଖିକି ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୁଁ କୌଣସି ଆକ୍ସନ୍ ନେଇନାହାନ୍ତି।
ତ କ'ଣ ପାଇଁ ଏମିତି ଘଟଣା ଘଟିବାର କାରଣ କ'ଣ?
ସେଇଟା କାରଣ ପୋଲିସ ଜାଣିଥିବେ। ପୋଲିସ ଯୋଉଠି ନୀରବ ରହୁଛି, ସେଠି ଆଇନର ରକ୍ଷକ ଯେତେବେଳେ ନୀରବ ରହୁଛି, ଆମେ ପବ୍ଲିକ ସେଠି କ'ଣ କରିପାରିବୁ? ଆମେ ଦୁର୍ବଳ ଲୋକ, ଆମେ କରିପାରିବୁ କ'ଣ?
ଆଗରୁ କିଛି ପୂର୍ବ ଶତ୍ରୁତା?
କୌଣସି ପୂର୍ବ ଶତ୍ରୁତା ଆମର ନଥିଲା, ଏବେ ବି ନାହିଁ ପୂର୍ବ ଶତ୍ରୁତା କୌଣସି। କେବଳ କାଲି ରାତି 9:30 9ଟା ବେଳେ ଏ ଘଟଣା।
ଅତର୍କିତ ଆକ୍ରମଣ କ'ଣ ପାଇଁ ହେଲା?
ଆଜ୍ଞା,
ଆକ୍ରମଣ କ'ଣ ପାଇଁ କଲେ?
କେବଳ ଏଇ ବା ତାଙ୍କର ଏଇସବୁ କାରବାର କରୁଛନ୍ତି, ପୁଅ ଜାଣିଛି ଏଇସବୁ କାରବାର କରୁଛନ୍ତି ବୋଲି।
ଏଇ ଯୋଉ ଆକ୍ରମଣ ଭିତରେ ଆଉ କିଏ କିଏ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଅଜୟ ଦାସ, ହରିହର ଦାସ, ମଧୁସ୍ମିତା ଦାସ, ଆରତୀ ଦାସ।
କେତେ ଦିନ ହେଲା ମଦ ବେପାର କରୁଛନ୍ତି?
ମଦ ବେପାର ସେ 3 ବର୍ଷ ହେଲା, ମଦ ଡ୍ରଗ୍ସ 3 ବର୍ଷ ହେଲାଣି ସେ କଲାଣି ଏମିତି।
ଗାଁରେ କେହି ଅଭିଯୋଗ
ନା, କିଏ ଅଭିଯୋଗ କରିବ? ସେ ତ ସମସ୍ତଙ୍କୁ ଅଣ୍ଡା କତୁରୁ ଛୋଟ ପର୍ଯ୍ୟନ୍ତ ବଡ଼ ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ଦଉଛି ଏଇ ମଦ ପିଇବାକୁ। ସେ କାହିଁକି ତା ବିରୁଦ୍ଧରେ କିଏ କାହିଁକି କହିତେ ଯିବ? ରାତି ଅଧର ଗାଁ ଭିତରକୁ ଗାଡ଼ି ଆଣିବ, ଗାଡ଼ି ଆଣିକି ଏମିତି ଡ୍ରଗ୍ସ।